ଇବ୍ ନଦୀ ଟାପୁରେ ଫସିରହିଥିବା ୫ ଜଣ ହେଲେ ଉଦ୍ଧାର। ଛତିଶଗଡ଼ ଜଶପୁର ନାଗର ଜଙ୍ଗଲରେ ନିଜର ଗୋରୁ ଓ ଛେଳି ଚରାଇବାକୁ ଯାଇଥିବା ୩ ଜଣ ଗ୍ରାମବାସୀ ଗତ ୩ ଦିନ ଧରି ଇବ୍ ଏବଂ ସାନ ନଦୀ ମଧ୍ୟରେ ଅବସ୍ଥିତ ଏକ ଟାପୁରେ ଫସି ରହିଥିଲେ। ଏ ଘଟଣା ଜିଲ୍ଲାର ବାବୁସଜ ବାହାର ଗ୍ରାମରେ ଘଟିଛି। ସୂଚନା ଅନୁସାରେ ଏହି ଗାଁର ୩ ଗ୍ରାମବାସୀ ରାଜେନ୍ଦ୍ର ରାୟ, ସୁଲେମାନ ଏକକା ଏବଂ ସୀତା ଲୋହର ସେମାନଙ୍କର ପୋଷା ଛେଳି ଓ ଗାଈ ଚରାଇବା ପାଇଁ ଇବ୍ ଏବଂ ସାନ ନଦୀ ମଧ୍ୟରେ ଅବସ୍ଥିତ ଟାପୁକୁ ଯାଇଥିବା ବେଳେ ହଠାତ୍ ନଦୀରେ ପାଣି ଆସିବାରୁ ସେମାନେ ଆସିପାରିନଥିଲେ। ପରେ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ୨ ଜଣ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଟାପୁରେ ଫସି ରହିଥିଲେ। ଆଖପାଖ ଅଞ୍ଚଳରେ ଲଗାତାର ବର୍ଷା ହେତୁ ଉଭୟ ନଦୀ ଜଳସ୍ତର ବଢ଼ିଥିଲା। ଆଜି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ଯାଜପୁର ଜିଲ୍ଲା ମୁଖ୍ୟାଳୟରୁ ଯାଇ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।